ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କଥା ହେଉଛି କ'ଣ ନା, ଯେଉଁ ଆପଣଙ୍କୁ ପୂର୍ବ ନାହିଁ ତ କେତେ ଚାରି ପାଞ୍ଚଟା ଭିଡ଼ିଓ ଆଗରୁ ଦେଖେଇଥିଲି, ଯେଉଁ ଆମେ ସୀମାନ୍ତ ଇଞ୍ଜିନିୟରିଂ କଲେଜ ଯାଇଥିଲୁ ମୋର ଆଡ଼ମିସନ୍ ପାଇଁ। ଆଜି କ'ଣ ଡାକିଛନ୍ତି, ତାଙ୍କର କାଉନସେଲିଂ ହେବ। ତ କହିଥିଲେ 11ଟା ବେଳେ ଆସିବା ପାଇଁ, ତ ପାଖାପାଖି 10:30 ହେଲାଣି। ତ ମୋ ସାଙ୍ଗରେ ପୃଷ୍ଟି ଭାଇ ଆଉ ଚକ୍ର ଭାଇ ଯିବେ, ତ କାରରେ ଯିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। Let start.
ଗାଡ଼ିଟା ଅପରିଷ୍କାର ହେଇଛି, ଟିକେ ପୋଛି ପୋଛାକି ଯିବା ଆଉ। ତ ଗାଇଜ୍, ଆମେ ଯାଉଛେ ଏବେ ପୃଷ୍ଟି ବାବୁକୁ ଆଣିବା ପାଇଁ। ସେ ରାସ୍ତାରେ ଅଛି, ଅନ୍ the we. ପହଞ୍ଚିଲା ପରେ ଦେଖାଉଛି। ଆଉ ଆମେ ଆମ ପୃଷ୍ଟି ବାବୁ ଘର ପାଖାପାଖି ପହଞ୍ଚିଗଲେ। ତ ସେ ପାଖାପାଖି 15-20 ମିନିଟ୍ ୱେଟ୍ କଲେଣି, ରାଗିଥିବେ ବୋଧେ। ଯାଇକି ଦେଖିବା ଅବସ୍ଥା କ'ଣ, କୋଉଠି ଅଛନ୍ତି ପୃଷ୍ଟି ବାବୁ। ତାଙ୍କର ଦେଖା ଦର୍ଶନ ନାହିଁ। ଏଠି ଠିଆ ହେଇଛନ୍ତି ସାମ୍ନାରେ, ଏଠି ଠିଆ ହେଇଛନ୍ତି ପୃଷ୍ଟି ବାବୁ। ଆଚ୍ଛା।
ଏଇଟା ଆମର ମିକଳୁ ଭାଇ ଠିଆ ହେଇଛନ୍ ହ୍ୱାଇଟ୍ କଲର ସାର୍ଟଟା ପିନ୍ଧିକି। ସେ ହାଇ।
ହାଇ।
କୁଆଡ଼େ ଯିବା ଆମେ ନା?
ସୀମାନ୍ତ କଲେଜ।
ଆମେ ନା ଯିବା ସୀମାନ୍ତ କଲେଜ।
ଆମ ରିପୋର୍ଟିଂ ଅଛି।
ଆମ ରିପୋର୍ଟିଂ ଅଛି।
ମାନେ କାର ଅଛି ତାହେଲେ ମୋର ଆକ୍ଚୁଆଲି ଆମର ସୀମାନ୍ତ କଲେଜଟା ହେଉଛି ବିଶାଲ ଯେଉଁ ଅଛି ବାରିପଦାର ମୁର୍ଗାବାଡ଼ି ଗଳି, ସେଇପଟୁ ସିଧା ପରେ ଯିବା ପାଇଁ ପଡ଼ିବ। ତ ଆମେ ଯାଉଛୁ ବମ୍ବେ ଛକ ଝାରପୋଖରିଆ। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ମଜାମସ୍ତି ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଭିଡ଼ିଓରେ ଲାଷ୍ଟ ତକ ବନି ରୁହନ୍ତୁ। ତ ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚି ଗଲେଣି, ଆଉ ଟିକେ ବାଟ ଅଛି। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ।
ଅଭିମାନିନୀ ଭିଜେଇ ଦେ ପ୍ରିୟାରେ, ନାହିଁ ମନି ନାହିଁ ହନି, ତୁ ତ କହିଦେ ଥରେ I love you, feel ମୋର ହେଇଯାଉଛି। ତୋଫା ଚାନ୍ଦିନୀରେ ରଙ୍ଗ ଯେ ଲଗେଇ ଟୁରୁ ଲଭ୍ ମୁଁ କରୁଛି। ଓ ସୁନ ସାଥିଆ, ଓ ରେ ପିଆ, ମନ ହଜି ଯାଏ ଲୋ।
ତ ଆଜି ଆମର ଫାଷ୍ଟ ଟୋଲଗେଟ୍ରେ ପଇସାଟା କଟିବ ଫାସ୍ଟ୍ୟାଗ୍ରେ।
କଟିବ ଆଗା।
କଟିବ, ଦେଖିବା ଚାଲନ୍ତୁ, କାଟିବା ଆଉ।
ଦେଖିବା ଚାଲନ୍ତୁ ଆଗକୁ କଣ ଅଛି, କେତେ ଟଙ୍କା କଟିବ ଆଗା?
ଜାଣିନି ବା। ଯିବା ଆସିବା ଦୁଇଥର କଟିବ କି? ଥରେ ତ 24 ଘଣ୍ଟା ପାଇଁ।
ଆପଣ ଥରେ କାଟିଦେବେ, ସିଙ୍ଗଲ ପାସ୍ କରିବେ।
ହଁ।
ଆପଣ ଆଉ ଥରେ ଆସିବେ, ଆଉ ଥରେ ପାସ୍ କରିବେ।
ମାନେ ଇଆଡ଼ୁ ଆଇଲା ବେଳକୁ ଆଉ ଥରେ ହବ ତ? କେତେ ଟଙ୍କା କଟିବ?
ଆପଣଙ୍କ ଏଇନା 45 କଟିବ।
45?
ହଁ, 45 ଫାଷ୍ଟରେ ଅଛି। ଆପଣଙ୍କ ଆସିଲା 20 ଟଙ୍କା ଆଉ କଟିବ, ଏଡ୍ ହେବ।
20 ଟଙ୍କା ମାନେ ଆଜି ଦିନ ପାଇଁ ଖାଲି?
ଆଜି 24 ଘଣ୍ଟା ପାଇଁ।
ହଁ, ହେଇଗଲା ତ?
ଆଜ୍ଞା।
ତ ଆମର ଗୋଟେ ପପଟ ହେଇଯାଇଛି, ଦେଖେଇଦେ ଟିକେ। ଏଇଟା ନୂଆ ଗାଡି ଯୋଉ ଆସିଥିଲା ଆମର।
ଏଇଟା ଚାଲୁ ନାହିଁ।
ଇନଫୋଟେନମେଣ୍ଟ ସିଷ୍ଟମରେ ବ୍ଲୁଟୁଥ ଟୋଟାଲି କନେକ୍ଟ ହଉନି। ପାଖାପାଖି ତିନି ଥର ଚାରି ଥର ମୁଁ ସୋରୁମ ବୁଲି ସାରିଲିଣି।
ଖାଲି ତ ବୁଲୁଛି ଆଉ।
ବୁଲୁଛି, କିଛି କନେକ୍ଟ ହଉନି। ଆଜି ଆମେ କଲେଜ କାମ ସରିଲା ପରେ ଯିବା ଆମର ସୋରୁମ, ତାପରେ ଦେଖିବା କଣ ହଉଛି।
ପୁରା
ଆମର ନୂଆ ଗାଡି ଦେଇଛନ୍ତି, ଏମିତି କଣ ହଉଛି ମୁଁ ଜାଣିପାରୁନି ଟୋଟାଲି କିଛି। ନହେଲେ ସିଷ୍ଟମ ଚେଞ୍ଜ କରେଇବି, ନହେଲେ ମୁଣ୍ଡ ପୁରା କାମ ଦଉନି। ଦେଖିବା କଣ ହଉଛି।
ସୋରୁମରେ ନହେଲେ ମାଡ଼ଟେ ହବ ଆଉ।
खत्म, bye bye, tata, good bye, गया।
ମାଡ଼ ହବନି, ଟିକେ ଭଲସେ ବୁଝେଇଦବା ଆଉ।
ଯାହାହେଲେ ଟିକେ ବୁଝା ହବ ଆଉ।
ନିଆଁ ଲାଗିଯାଏ ଲୋ।
ଆମେ ଟିକେ ଟାଉନରୁ ବହୁତ ଦୂରକୁ ଚାଲି ଆସିଛେ। ସାମ୍ନାରେ ପାହାଡ଼ ପର୍ବତ ଦେଖାଗଲାଣି। ବାଘ ଫାଘ ନ ବାହାରୁ ଟିକେ, ଯେହେତୁ ଜଙ୍ଗଲୀ ଲୋକ ମୟୂରଭଞ୍ଜିଆ। ସାମ୍ନାରେ ପୁରା ଆମର ପାହାଡ଼ ପର୍ବତ। ପାଖାପାଖି ଆମେ ବାରିପଦାରୁ 40 କିଲୋମିଟର ଦୂରକୁ ଯାଉଛୁ କଲେଜ କାମରେ। ଅନିତା ହୋଟେଲ, ବାରିପଦାରୁ ପାଖାପାଖି 30 କିଲୋମିଟର ଦୂରରେ ଅନିତା ହୋଟେଲ। ତ ଏଇଠୁ ସମସ୍ତେ ପ୍ରାୟ ଖାଇବା ପାଇଁ ଆସନ୍ତି। ବହୁତ ବଢ଼ିଆ ହୋଟେଲ। ଆମେ କୋଉଦିନ ଆସିଲେ ଭିଡ଼ିଓଟେ ହବ। ତ ହୋଟେଲଟା ଖାଲି ଏବେ ଦେଖିକି ଟିକେ ପେଟ ମନ ସବୁ ପୁରେଇ ଦିଅନ୍ତୁ, ତାପରେ ଆସିଲେ କେବେ ଖାଇବେ, ତାପରେ ଭିଡ଼ିଓ ଫିଡ଼ିଓ ହବ।
ପୁରେଇ ଦିଅନ୍ତୁ ଆଉ।
ତ ଦେଖେଇ ଦିଅ ଟିକେ ଭଲସେ ହୋଟେଲଟାକୁ। ଆଉ କଣ ତାମାନେ ଯଦି କିଏ ଦେଖୁଛେ, ପ୍ରମୋସନ ପାଇଁ ଟିକେ ପଇସାଟା ପଠେଇଦେବେ।
This is business.
This is my sweat.
I know, but I did business.
ଆଉ ଆପଣଙ୍କର ଫ୍ରିରେ ପ୍ରମୋସନ କରୁଛୁ।
ହେଇ ଉଡ଼ିଲା, ହେଇ ଉଡ଼ିଲା, ହେଇ ଉଡ଼ିଲା।
ଏଇ ଉଡୁଛି, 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 ଗାଡି ଉଡୁଛି, ଗାଡି ଉଡୁଛି।
समझ रहे हो? समझ रहे हो आप? समझ रहे हो ना? बस।
ଓ ବାବା, ଏଇ ବୁଲିଲା, ଏଇ ଟର୍ନିଂ ଆସିଲା।
ହେଇ ବୁଲିଲା, ହେଇ ବୁଲିଲା, ହେଇ ବୁଲିଲା। କିଏ ପିଇବ କି?
ଆମ ଇଏ କି ପୃଷ୍ଟି ଭାଇ ସଣ୍ଡା ନେଇକି ଆସିଛନ୍ତି, ସଣ୍ଡା।
କିଏ ଏଇ ସୋଡାଟା କିଏ ପିଇବ କି? ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। କେନ୍ ଲାଗୁଛି?
ପୃଷ୍ଟି ଭାଇ ସଣ୍ଡାଟା ଆଣିଛନ୍ତି, ବଢିଆ ଲାଗୁଛି। ଚକୋଲେଟ ଚକୋ ସେକ୍ଟା ବୋଧେ, ଚକୋ ସେକ୍।
ଚକସାକ Chocolate. Welcome to Jharpokharia. ହୁଇ ହୁଇ।
ତ ଆମେ ସୀମାନ୍ତ କଲେଜ ପାଖାପାଖି ପହଞ୍ଚି ଗଲେଣି, ଆଉ ଟିକେ ହେଲେ ଲେଫ୍ଟ ସାଇଡରେ କଲେଜଟା।
ହୁଇ।
ତ କଲେଜଟା ଆପଣଙ୍କୁ ଦେଖଉଛି, ଏଇଠି ବୋଧେ, ଏଇଠି ବୋଧେ, ଏଇଠି ବୋଧେ, ଏଇଠି ବୋଧେ।
ନୋ, ନୋ, ଆଉ ଟିକେ ଆଗରେ।
ଅଲମୋଷ୍ଟ 40 କିଲୋମିଟରରୁ 38 କିଲୋମିଟର କହିତେ ଗଲେ ହେଇଗଲାଣି, 2 କିଲୋମିଟର ଅଛି। ତ ପହଞ୍ଚିଲା ପରେ କଲେଜଟା ଟିକେ ଭଲସେ ଆଜି ଦେଖେଇବି। ସେଇଦିନ ଏତେ ଭଲସେ ଦେଖେଇ ପାରିନଥିଲି ବୁଲେଇକି, ତ ଆଜି ଟିକେ ଭଲସେ ଦେଖେଇଦେବି। ତ କଲେଜ ଏଇଟା ଆମର ଆଜି ଆସିବାର ସେକେଣ୍ଡ ଟାଇମ୍। ସେଇଦିନ ଆସିଥିଲି ଫାଷ୍ଟ, ଆଜି ସେକେଣ୍ଡ। ରିପୋର୍ଟିଂ ପାଇଁ ଆସିବା କଥା ବୋଧେ। ତ ଏଇଠି ଆମେ ପହଞ୍ଚିଗଲେ କଲେଜ। ଏଇ ଲେଫ୍ଟ ସାଇଡ୍ରେ ଆମ କଲେଜ ଅଛି, ଆମେ ଯାଉଛେ। ଓହୋ, ତ ସାମ୍ନାରେ କଲେଜ ଅଛି। ଆମେ କଲେଜର ଟର୍ନିଂ ଗେଟ୍ରେ ପଶିଯାଇଛେ ପୁରା ପାଖାପାଖି। ତାକୁ ଦେଖେଇଦିଅ କଲେଜ ଆଗରେ।
Simanta Institute of Technology of Engineering.
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସୀମାନ୍ତ ଇଞ୍ଜିନିୟରିଂ କଲେଜ, ଝାରପୋଖରିଆ, ମୟୂରଭଞ୍ଜ, ବାରିପଦା।
ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପହଞ୍ଚି ଯାଇଛେ, ଆମେ ଆସିକି କଲେଜ ପହଞ୍ଚି ଯାଇଛେ। ଏଇଟା ଆମ ମିକଲୋ ଭାଇ, ଏଇଠି ପୃଷ୍ଟି ଭାଇ। ତ ଚାଲନ୍ତୁ ଯିବା, କଲେଜରେ ଆଜି କ'ଣ କାମ ଅଛି ଆପଣଙ୍କୁ ସବୁ କିଛି ଦେଖେଇବି। ଏଇଟା ହେଉଛି କଲେଜ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ କଲେଜର ଏଣ୍ଟ୍ରାନ୍ସଟା, କଲେଜର ବସ୍, ଗାର୍ଡେନଟା ସେଦିନ ଆପଣଙ୍କୁ ଭଲସେ ଦେଖେଇ ନଥିଲି। ଆଜି ସବୁଆଡ଼େ ବୁଲେଇକି କଭର କରିବା ପାଇଁ ଟ୍ରାଏ କରିବି।
ଏଠି ମହୁମାଛି ବସା ହେଇଛି, ପାଠ ପଢିବା ସହିତ ମହୁ ଖାଇବ, ମହୁ ଖାଇବ, ପୁରା ସାରଥି ମହୁ।
ମହୁ ବି ଖାଇବ, ସାରଥି ମହୁ।
मुझे अपने घर जाना है। मुझे घर जाना है।
ତ ଆମେ କଲେଜରେ ଏଣ୍ଟର କରିଛେ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଚାଲ, ଏଣ୍ଟ୍ରାନ୍ସଟା। ସାନି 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 ଦିଅ, ସାନି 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 ସାନି। ତ I think ଆମର ଏଇଠି ରିପୋର୍ଟିଂ ହେଉଛି ବୋଧେ। ହଁ, ଏଇଠି ରିପୋର୍ଟିଂ ହେଉଛି। ଆମେ ଯାଇକି କଥା ହେଉଛି, କାମ ସାରି କଥା ହେଉଛି। ତ ଆମେ ସେ ଭିତରକୁ ଯାଇଥିଲୁ ଯେଉଁ କାଉନସିଲିଂ ପାଇଁ, ତ ଫାଇଲ୍ ଗୁଡ଼ା ଦେଇଛନ୍ତି। ଆମେ ଏବେ ଯିବା, କ'ଣ ଷ୍ଟୁଡେଣ୍ଟ କୋଅପରେଟିଭ୍ ଷ୍ଟୋର୍ ଅଛି ଆଉ କ'ଣ ଜିନିଷ ସବୁ ନେଇକି ତାପରେ ଯିବା। ଆଉ ସେଠି କ'ଣ କହିଲେ ଆଗରେ ଗୋଟେ କ'ଣ କହିଲେ ଏବେ ସେଇଟା ସେ କର୍ଣ୍ଣରରେ। ତ ଚାଲନ୍ତୁ ଯିବା। ଆଉ ତ ଇନଫର୍ମେସନ୍ ସେଣ୍ଟରରେ ଆମେ ପହଞ୍ଚିଛେ, ପୁରା ଏକ୍ସଟ୍ରିମ୍ କର୍ଣ୍ଣରରେ ଏଇଠି। ତ ଚାଲନ୍ତୁ ଯିବା ଭିତରେ, କାମଟା ସାରିକି ବାହାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଷ୍ଟୁଡେଣ୍ଟ ଇନଫର୍ମେସନ୍ ସେଣ୍ଟରରେ ଆମ କାମ ହେଇଯାଇଛି। ଏଇନା ଆମେ କୋଅପରେଟିଭ୍ ଷ୍ଟୋର୍ ଯିବା କଲେଜର, ତ ଯେଉଁଠି ଆମ କଲେଜର ଡ୍ରେସ୍ କପଡ଼ା ଆଉ କ'ଣ କ'ଣ ଦେବେ ନେବା ପାଇଁ। ଚାଲନ୍ତୁ ଯିବା। ଆଉ ତ ଏଇଟା ନେଇକି ଆମେ ଏବେ ଯିବା କୋଅପରେଟିଭ୍ ଷ୍ଟୋର୍। ଆମେ ଡ୍ରେସ୍ ପାଇଛେ। ତ ଗାଏଜ୍, ଆମେ ନେଇଛେ ଷ୍ଟଡି ମେଟେରିଆଲ କିଟ୍ କ'ଣ କହିଥିଲେ କୋଅପରେଟିଭ୍ ଷ୍ଟୋରରୁ, ଡ୍ରେସ୍ ଆଉ ପେନ୍, ଖାତା ବହି କ'ଣ ଅଛି ସେଗୁଡ଼ା ଦେଖାଉଛି ପୁରା। ଏଇଟା କ'ଣ ଫାଇଲ୍, ଏଇଟା ପେନ୍, ଏଇଠି ପେନ୍, ଖାତା। ଆଉ ତ ଚାଲନ୍ତୁ ଯିବା ଏଇନା ପଇସା ସବମିଟ୍ କରିବା। ତ କାଉଣ୍ଟରକୁ ଯିବା, ଚାଲନ୍ତୁ। ଆଉ ତ ଆମେ ଆକାଉଣ୍ଟ ସେକ୍ସନକୁ ଆସିଛେ, ଏଇନା ପଇସା ସବମିଟ୍ କରିବା। ଆସିକି ବାହାରକୁ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ
लेकिन एक सेकंड।
ପଇସା ଏଇନା ଅଛି, ଦେଇ ଦେଇକି କଥା ହେଉଛି।
ପଇସା ପଇସା 500 ଗୋଟେ ଦିଅ।
ତ
ଆମର ଆକାଉଣ୍ଟ କାମ ସରିଲା, ପଇସା ଦେଇଦେଲେ, ରସିଦଟା ଦେଇଛନ୍ତି। ତ ଚାଲନ୍ତୁ ପୁଣି ଆଉ ଥରେ କ'ଣ ଯିବା ସେଇଠି, କାଉନସିଲିଂ ପାଇଁ ଡାକିଛନ୍ତି, ପୁଣି ଯାଇକି କଥା ହେଉଛି। କଲେଜରେ ଏଇଟା ଦେଲେ ଭୋଗ, ଭୋଗ ମାନେ ଖାଇତେ ଟିଫିନ୍ ଦେଇଛନ୍ତି, ପାଣି ବୋତଲ ଦେଇନାହାନ୍ତି। କହୁଛି ପାଣି ବୋତଲଟା ମାଗିକି ନେଇବି। ତ ଦେଲେ, ଆମ କାମ ସରିଲା। ତାପରେ ଏଇନା ଯିବା ଘରକୁ। ଆଉ ଏଇଟା I କାର୍ଡ଼ଟା ଦେଇଛନ୍ତି। ପାଣି ବୋତଲଟା ଯେମିତି କହିଲି କି ମାଗିକି ଆଣିବି, ନେଇଗଲି ଏଇଟା ମାଗିକି ପାଣି ବୋତଲଟା। ତ ଏଇଠି ଏଇନା ଖାଇଦେଇକି ତାପରେ ଯିବା, ଏଇଟାକୁ କାମ ସାରିଦେବା। ତ କଲେଜ ଅଲମୋଷ୍ଟ କାମ ସରିଯାଇଛି। ବୁଲେଇକି ତ ଆପଣଙ୍କୁ ସେ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଆଉ ସେମିତି କିଛି ନାହିଁ ଯେ ବୁଲେଇକି ଦେଖେଇଲା ଭଳିଆ, ତ ସବୁ କିଛି ଦେଖେଇ ଦେଇଛି। ତ ଏଇଟା ହେଉଛି କଲେଜର ମେନ୍ ଏଣ୍ଟ୍ରାନ୍ସଟା, ସେପଟ ସାମ୍ନା ପଟେ, ପଛପଟେ ଏଇଠି। ତ ଏଇଟା ହେଉଛି କଲେଜର ଫ୍ରଣ୍ଟ। ତ ସେମିତି କିଛି, ଚାଲନ୍ତୁ ଯିବା ଆଉ ବାରିପଦା ଆଡ଼େ ଅଗ୍ରଗତି କରିବା। କାମ ସବୁ ସରିଲା, ଚାଲନ୍ତୁ ଯିବା। ଆଉ କ'ଣ ଦେଇଛନ୍ତି ଟିକେ ଦେଖିବା ଚାଲନ୍ତୁ।
ଭଲ ଟିକେ।
ପ୍ୟାକେଟଟା ଖୋଲ, ଭଲ ଟିକେ। ପ୍ୟାକେଟ ସିଙ୍ଗଡ଼ା, କଣା ବରା, ମାନେ ସରି ବରା।
हक दिया, हक दिया।
ଏଇଟା ଚପ୍, ଏଇଟା ମିଠା।
କଣା ଆଳୁ ଚପ୍।
ଆଉ ତ ଚାଲନ୍ତୁ ଦାବି ଦୁବା ଦବା, ତାପରେ ଯିବା। ଆଉ ଲାଗୁଛି ଟିକେ କୁହ ଫିଲିଙ୍ଗସ୍।
ଭଲ ଲାଗୁଛି।
ଆଳୁଚପ ଖାଇକି ତୁମକୁ
ବହୁତ ହେଇଛି ଆଉ।
କଣା ବରାଟା ଖାଉଥିଲ ଯେ ମୁଁ ଖାଉଛୁ।
ଆମର ଗୀତ ବାଜିଲା ରେ।
ଆମର ଗୀତ ବାଜିଲା।
ତୋ ଆଖି।
ତ ଗାଇସ୍, ଆମର ଗୀତ ବି ବାଜିଯାଇଛି। ଆମେ ଏଇନା କଲେଜ କାମ ସରିଲା, ଫାଇନାଲି ଆମେ ଘର ଆଡ଼କୁ ଗତି କରିବା। ନା କୋଉଠି ଭିଡ଼ିଓ ଫିଡ଼ିଓ ବନେଇବା କୁହ ତୁମମାନେ?
ଟିକେ ଭିଡ଼ିଓ ଟିକେ ବନେଇବା ଆଉ।
ତାହେଲେ ରିଲ୍ସ ବଗେରା ଟିକେ ଗୋଟେ ରାସ୍ତାରେ, ଗୋଟେ ଫାଙ୍କା ରାସ୍ତା ଦେଖିକି ବନେଇବା। ଆମ ଟୋଲଗେଟ୍ ପାଖରେ ଯୋଉଠି ଆସିଥିଲେ ସେଠି ବନେଇବା ଟିକେ ଭିଡ଼ିଓ। ଚାଲନ୍ତୁ ଯିବା ଆଉ।
ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି।
ତ ଗାଇସ୍, ଆମର ଗୋଟେ ଫେଜ୍ ଥଣ୍ଡା ପିଆ ସରିଗଲା।
ଆଉ ଗୋଟେ ଚାଲିଛି।
ଆଉ ଗୋଟେ ଫେଜ୍ ଚାଲିଛି।
डूबा दरिया में खड़ा मैं साहिल पर, तू बिजली बनकर गिरी मेरे, चली ऐसी पागल पवन।
मैं क्या करूं। ତ ଆମେ ପହଞ୍ଚା ପହଞ୍ଚି ହେଲେଣି, ଯୋଉଠି ଭିଡ଼ିଓ ବନେଇବା ଥିଲା ସ୍ପଟଟା ପାଖାପାଖି ପହଞ୍ଚି ଗଲେଣି। ତ ଚାଲନ୍ତୁ ଯିବା।
ଭିଡ଼ିଓଟେ ହବ ଆଉ।
ବନେଇବା, ମାନେ ରିଲ୍ସ ବନେଇବା, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଯୋଉ ଜାଗାଟା କଥା କହୁଥିଲି କି ଗୋଟେ ଜାଗାରେ ଠିଆ ହେଇକି ଭିଡ଼ିଓ ବନେଇବା, ଏଠି କାର୍ ପୁରା ଖରା, ମାନେ ବହୁତ ଜୋର ଖରା। ତ ଏଇ ଜାଗାଟାରେ ଭିଡ଼ିଓ ବନେଇବେ, ପଛଟାରେ ପୁରା ସିନେରୀ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ରାସ୍ତା ଫାଙ୍କା, ଚାଲ। ତ ଏଇଟା ହେଉଛି ସେ ଜାଗାଟା। ଭାବୁଛି ଭିଡ଼ିଓ କରତେ ଦେଲେ ଭଲ ହେବ, ସେମାନେ ଯଦି ମନା କରିଦେବେ ତାହେଲେ କିଛି କରିହେବନି। ସିନେରୀଟା ବହୁତ ବଢ଼ିଆ ହେଇଛି, ଘାସ ଗୁଡ଼ା ବହୁତ ବଢ଼ିଆ ହେଇଛି। ସିରିୟସଲି ଭିଡ଼ିଓ ବହୁତ କଡ଼ା ଆସିବ ଏଇଠି। ତ ଏଇଠି ଭିଡ଼ିଓ ବନେଇବା ଚାଲନ୍ତୁ। ଏଇଟା ଆଇଫୋନଟାରେ, ଏଇଠି ହିଁ ଭିଡ଼ିଓ ବନେଇବା ଆଇଫୋନଟାରେ। ତ ଭିଡ଼ିଓ ଏଇଟାରେ ବନ୍ଦ କରୁଛି ବ୍ଲଗ୍। ତ ଭିଡ଼ିଓ ବନେଇ ସାରିଲା ପରେ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି ଆଉ। ତ ଗାଏଜ୍, ଆମର ଏଇଠି ଚାଲିଛି ଭିଡ଼ିଓ କରା। ଭିଡ଼ିଓ ଗୁଡ଼ା ସବୁ ବଢ଼ିଆ ବଢ଼ିଆ ହେଇଛି, ଇନଷ୍ଟା ରିଲ୍ସରେ ଯିବ। ଶ୍ରେୟାଂଶୁପତି ଅଫିସିଆଲ ମୋ ଆଇଡ଼ି ଇନଷ୍ଟା, ତ ସମସ୍ତେ ନିହାତି ଫଲୋ କରନ୍ତୁ। ତ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଉ କିଛି ଅଛି, ଘରେ ପହଞ୍ଚିଲେ ମୁଁ ଭିଡ଼ିଓଟି ଏଣ୍ଡ କରିବି। ତ ଏଇଠିକା ପାଇଁ ଭିଡ଼ିଓଟା ଏଇଠି ଥାଉ, ତାପରେ ଘରୁ ପହଞ୍ଚିଲା ପରେ ଆପଣଙ୍କୁ ରାସ୍ତାରେ ଆଉ ଥରେ ଦେଖାହେଉଛି ଗାଡ଼ିରେ। ଆଉ ତ ଗାଏଜ୍, ଆମମାନଙ୍କର ରିଲ୍ସ ବନେଇବା ଅଲମୋଷ୍ଟ ସରିଗଲା, ମାନେ ପୁରା ଖତମ। ମାନେ ଆମେ ରିଲ୍ସ ପୁରା ବନେଇ ସାରିଲେ। ଯୋଉ ଲୋକେସନ ଦେଖେଇଥିଲି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଛି, ନିହାତି ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ଆମେ ଯାଉଛୁ ଏବେ, ପୃଷ୍ଟି ଭାଇ ଭିଡ଼ିଓ କରିଛନ୍ତି ଆଉ ଚକ୍ର ଭାଇ ବି କରିଛନ୍ତି। ହଁ, ପୃଷ୍ଟି ଭାଇ କରିନାହାନ୍ତି, ସେମାନେ ଆଉ ଗୋଟେ ଲୋକେସନ ଯିଏ କହୁଛନ୍ତି। ତ ଆମର ଭିଡ଼ିଓ ରିଲ୍ ସବୁ କରିସାରିଲେ, ଏବେ ଆମେ ଯାଉଛୁ, ପୃଷ୍ଟି ଭାଇ ଗୋଟେ କୋଉଠି ଭିଡ଼ିଓ କରିବେ, ତାପରେ ଘରକୁ ଯିବା। ତ ଟିକେ ଆପଣଙ୍କୁ ପୁଣି କାହାର ଭିଡ଼ିଓ ଦେଖେଇ ଦଉଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ।
ହୃଦୟଟା ତୋ ପାଖେ ରହିଯାଇଛି, ମୋ ହୃଦୟଟା ତୋ ପାଖେ ରହିଯାଇଛି।
ତ ଆମେ ପୁଣି ଟୋଲଗେଟ୍ରେ ପହଞ୍ଚିଛେ। ଆଇଲା ବେଳେ ଫାସ୍ଟ୍ୟାଗରେ ଆମର କଟିଥିଲା ଯୋଉ କହୁଥିଲେ, ପୁଣି ଆଉ ଥରେ 20 ଟଙ୍କା ନା କ'ଣ କେତେ କଟିବ। ତ ଚାଲ ଦେଖିବା ଟୋଲଗେଟ୍।
ତ ଗାଏଜ, ଆମେ ପହଞ୍ଚିଛେ ବାରିପଦା। ତ ଏବେ ଯାଉଛେ ସୋରୁମରେ। ଯୋଉ ଏଇ ପ୍ରୋବ୍ଲେମଟା ହଉଥିଲା, ଗୀତ ବାଜୁଛି, ବାଜୁ ନଥିଲା, ଏବେ ବାଜୁଛି। ଆଉ ଏଇ ତଳ ଆଡୁ କ'ଣ ପାଣି ବାହାରୁଛି ବୋଲି ମତେ ଲାଗୁଛି, ପାଣି ବହୁଛି ଠପ ଠପ ହେଇକି କ୍ଲଚ୍ ପାଖରୁ। ତ ସେଇଟା ଦେଖେଇବା। ତ ଚାଲନ୍ତୁ ଏବେ ସୋରୁମ ଆଡ଼େ ଯିବା। ଆଉ ଆମେ ସୋରୁମ ଆସିକି ପହଞ୍ଚି ଯାଇଛେ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ସୋରୁମ ଆପଣ ଦେଖିଥିଲେ, ଚାଲନ୍ତୁ ଯିବା। ଆଉ ତ ଏଇଠି ଆମ ଗାଡ଼ିଟା ଏଇନା ଅଛି। ତ ଏଇନା ଚେକ୍ ଚାକ୍ ହେବ କ'ଣ ହେଇଛି କ'ଣ ନାହିଁ। ଆଉ ସେ କ'ଣ ପାଣି ବାହାରୁଥିଲା ବି କ୍ଲଚ୍ ପାଖରୁ, ସେଇଟା ବି ଟିକେ ଚେକ୍ କରିଦେବା। ଆଉ ଇନଫୋଟେନମେଣ୍ଟ ସିଷ୍ଟମଟା କ'ଣ ହେଇଛି, କନେକ୍ଟ କାହିଁ ହେଉନି, ଦେଖିକି ଠିକ୍ କରିକି ଯିବା। ଆଉ ପାଣି ଯେଉଁ ବାହାରୁଥିଲା ଚେକ୍ କରୁଛନ୍ତି। ଆଉ କାମ ଚାଲିଛି, କ'ଣ କରୁଛନ୍ତି ଦେଖାଯାଉ। ଟେଷ୍ଟରେ ଯେଉଁ ପାଣି ବାହାରୁଥିଲା ସେଇଟା ଟିକେ ଚେକ୍ କରାହେବ। ଆଉ ବ୍ଲୁଟୁଥଟା କନେକ୍ସନ୍ ହେଉଥିଲା, ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଗାଏଜ, ଆମେ ସୋରୁମରେ ତ ଏଇନା ଅଛୁ, କାମ ଚାଲିଛି, କାମ କେତେବେଳେ ସରିବ ଠିକ୍ ନାହିଁ। ଆଉ କହୁଛନ୍ତି କ'ଣ ଅପଡ଼େଟ୍ ଫପଡ଼େଟ୍ କ'ଣ ଯାହା ହେବ ଦେଖାଯିବ। ତ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏତିକି ଥିଲା କହିବାର। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଏଣ୍ଡ କରିବା। ଆଉ
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।